ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯେଉଁଥିରେ କି ଆମେ ଧର୍ମ ନା କର୍ମ, ଧର୍ମ ଓ କର୍ମ ଏ ବିଷୟରେ ଆଲୋଚନା କରିବା। ଧର୍ମ ବଡ଼ ନା କର୍ମ ବଡ଼? ବହୁତ ଜଣଙ୍କ ମନରେ ଥାଏ କର୍ମ ହିଁ ବଡ଼, କର୍ମ ହିଁ ଭଗବାନ, କର୍ମ କଲେ ସବୁ କିଛି ଅଛି। ଠିକ୍ ଅଛି, ଠିକ୍ କଥା। କର୍ମ କଲେ ସବୁ, କର୍ମ ହିଁ ଭଗବାନ, ଏଇଟା ଠିକ୍ କଥା। କିନ୍ତୁ ଏଇଟା 50% ଠିକ୍, 100% କେବେ ବି ଠିକ୍ ନୁହେଁ। ଧର୍ମ ବିନା କର୍ମର କୌଣସି ଅସ୍ତିତ୍ୱ ନାହିଁ। ଯଦି କେବଳ କର୍ମ କରି ଚାଲିବେ, ଧର୍ମ ବଳ, ଧର୍ମର ଜ୍ଞାନ ଆପଣଙ୍କ ପାଖରେ ନଥିବ କି ଧର୍ମ ବଳ ନଥିବ, ଆପଣ କେବେ ବି ସମ୍ପୂର୍ଣ୍ଣ ରୂପେ ସଫଳତା ହାସଲ କରିପାରିବେ ନାହିଁ ଜୀବନରେ। ଧର୍ମ କ'ଣ, କର୍ମ କ'ଣ, ଆମେ ସେଇ ବିଷୟରେ କଥା ହେବା। କର୍ମ ହେଉଛି ଆମ ଜୀବନରେ ଆମେ ଯାହା ବି କରୁଛେ। ମୁଁ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଉଛି, ସେଇଟା ବି ଗୋଟେ କର୍ମ। କି ମୁଁ ଧର ଆପଣ ବର୍ତ୍ତମାନ ମୋ କଥା ଶୁଣୁଛନ୍ତି, ସେଇଟା ବି ଗୋଟେ କର୍ମ ଗଲା। ହାତ ଉଠଉଛନ୍ତି, ସିଏ ବି କର୍ମ। ଗୋଡ଼ରେ ଚାଲୁଛନ୍ତି, ସିଏ ବି କର୍ମ। ଯାହା ବି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାହା ବି କରୁଛନ୍ତି, ସେଇଟା ଗୋଟେ କର୍ମରେ ହିଁ ଯାଉଛି। ଏମିତି ନାହିଁ କି ଆମେ ଯୋଉ କାମ କରୁଛେ ସେଇଟା ହେଉଛି କର୍ମ, ଆଉ ସେଇଟା କର୍ମ ଅଲଗା। ଯୋଉଟା ଏଇଟା ନୁହେଁ କି ଯୋଉଟା ଆମେ ଖାଲି କାମ କରୁଛେ ସେଇଟା ହେଉଛି କର୍ମ। କର୍ମ ହେଉଛି ସବୁ। ଆମେ କଥା ହଉଛେ କର୍ମ, ଖାଉଛେ କର୍ମ, ପିଉଛେ କର୍ମ, ବସୁଛେ, ବସିବା ବି ଗୋଟେ, ବସୁ ଠିଆ ହେଇଛେ କର୍ମ। ଯାହା କରୁଛେ ଆମେ ସେଇଟା ହେଉଛି କର୍ମ। ବହୁତ ଲୋକ କୁହନ୍ତି କି କର୍ମ ହିଁ ଭଗବାନ, ଧର୍ମ କିଛି ନାହିଁ। ବହୁତ ଲୋକ ଧର୍ମରେ ବିଶ୍ୱାସ କରନ୍ତି। କର୍ମ ଆଉ ଧର୍ମ ଦିଟା ଦରକାର, କିନ୍ତୁ ଧର୍ମ ବିନା କର୍ମର କୌଣସି ଅସ୍ତିତ୍ୱ ନାହିଁ। ଏଇଟା ଆମେ ଜାଣିବା ଦରକାର। କେମିତି, ମୁଁ ସେଇ ବିଷୟରେ କହିବି ଆପଣଙ୍କୁ। କର୍ମ ତ ଆମେ କରୁଛେ, କର୍ମର ଆମେ ସକ୍ସେସ୍ ପାଇବା ପାଇଁ କର୍ମ କରୁଛେ। ଧର ଜଣେ ବିଜନେସ୍ କରୁଛନ୍ତି କି ଜବ୍ କରୁଛନ୍ତି, ସେ ତାଙ୍କର କର୍ମ କରୁଛନ୍ତି। ଆଶା ରଖୁଛନ୍ତି କି ଆମେ ଆଜି ଯଦି ବିଜନେସ୍ ଲକ୍ଷେ ଟଙ୍କାରେ ବିଜନେସ୍ ଷ୍ଟାର୍ଟ କରୁଛୁ, ସେ ଲକ୍ଷରୁ ସେ 50 ଲକ୍ଷ ହବ, 1 କୋଟି ହବ, 2 କୋଟି, 5 କୋଟି, 10 କୋଟି, କୋଟି କୋଟି ହେଇକି ସମସ୍ତଙ୍କର ଆଶା ଥାଏ। ସେମିତି ଜବ୍ କରୁଛନ୍ତି, ଜବ୍ରେ ଆଶା ଥାଏ କି ମୁଁ ମୋ ଜବ୍ରେ ପ୍ରମୋସନ୍ ହଉ, ମୋ ସାଲାରୀ ବଢ଼ୁ, ତ ମୋର ଏସବୁ ଆମର କର୍ମ। ଆମେ ଯୋଉ କର୍ମ କରୁଛେ, ଏଇଥିରେ ଆମର ଆଶା ରହିଥାଏ କି ଆମ କର୍ମଟା ଆମକୁ, ଆମର ଏଇ କର୍ମ ଦ୍ୱାରା ଆମେ ଆଗକୁ ବଢିବା କେମିତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକି ବୁଝେଇବି। ଅଟା ଚଲେଇବା ଯୋଉ ଚାଲୁଣି ଯୋଉ, ଆମେ ତାକୁ କ'ଣ ପାଇଁ ବ୍ୟବହାର କରନ୍ତି? ଅଟାରେ ଯୋଉ ଖଦଡ଼ ଅଂଶ ଥାଏ ବା ଚୋକଡ଼ ଥାଏ, କିଛି ଥାଏ, ସେଇଗୁଡ଼ାକ ଆମେ ଚାଲୁଣି ମାଧ୍ୟମରେ ଅଟାରୁ ଅଲଗା କରିପାରୁ। ଏମିତି ଆମ ଜୀବନରେ କର୍ମ ତ କରୁଛୁ, କିନ୍ତୁ କର୍ମର କୋଉଟା ସଠିକ କର୍ମ, କୋଉଟା ଭୁଲ କର୍ମ, ସେ ବିଷୟରେ ଆମେ ଜ୍ଞାତ ହେଇପାରିବା। ଯଦି ଧର୍ମର ଜ୍ଞାନ ଆମ ପାଖରେ ନଥିବ, ଆମେ କର୍ମ କରିବା, କିନ୍ତୁ ଠିକ କର୍ମ କୋଉଟା, ଭୁଲ କର୍ମ କୋଉଟା, ସେଇଟା ଆମର ଜାଣିବା ପାଇଁ ଆମର ସେଇ ଜ୍ଞାନ ହିଁ ରହିବନି ଆମ ପାଖରେ। ଯେମିତି କର୍ମ ତ ସମସ୍ତେ କରୁଛନ୍ତି। ଯିଏ କ୍ଷୀର ପିଉଛି ସିଏ ବି ତା କର୍ମ କରୁଛି, କ୍ଷୀର ପିଇବା ତାର କର୍ମ, କ୍ଷୀର ପିଉଛି, ତା ଦେହକୁ ଯାଉଛି। ସେମିତି ନିଶା ଜିନିଷ ଯିଏ ଖାଉଛି ସିଏ ବି ତା କର୍ମ, ତାର ନିଶା ଜିନିଷ ଖାଉଛି। କିନ୍ତୁ ଯାହା ପାଖରେ ଧର୍ମ ବଳ ଥିବ, ସେ କ୍ଷୀରର ମହତ୍ଵ ବୁଝିବ ଆଉ ନିଶା ଜିନିଷର ମହତ୍ଵ ବୁଝିବ। ବାପା ମାଙ୍କର ସେବା କରିବା ତାର କର୍ମ, ମାନେ ବାପା ମାଙ୍କର ସେବା ଆମେ କରୁଛେ, କିନ୍ତୁ ଯଦି ଧର୍ମ ବଳ ଥିବ, ସେ ପ୍ରଥମେ ଭାବିବ କି କୋଉ କର୍ମଟା କରିଲେ ବାପା ମାଙ୍କୁ ଅପମାନ ନ ହବ କି ସେମାନଙ୍କ ମାନ ସମ୍ମାନରେ ଆଞ୍ଚ ନ ଆସିବ। ସେ ସେଇଟା ହିଁ ଚିନ୍ତା କରିବ। ଖାଲି ନାହିଁ କି ମୁଁ କର୍ମ କରୁଛି, ମୁଁ ବହୁତ ଇନକମ୍ କଲି, ମୋ ବାପା ମା ମୋତେ ଜନ୍ମ କଲେ, ମୁଁ ଇନକମ୍ କଲି, ସେମାନଙ୍କୁ ସାଟିସ୍ଫାଇ କଲି, ସବୁ କଲି। କିନ୍ତୁ ନା, ସେମାନଙ୍କର ମାନ ସମ୍ମାନରେ କୋଉଟା କ'ଣ କଲେ ସେମାନଙ୍କର ମାନ ସମ୍ମାନରେ ତାଙ୍କ ମୁଣ୍ଡ ତଳକୁ ନ ହବ, ସେଇଟା ଯିଏ ଚିନ୍ତା କରେ, ଜାଣିବ ତା ପାଖରେ ଧର୍ମର ଜ୍ଞାନ ଅଛି। ଯିଏ ସେଇଟା ଚିନ୍ତା ନ କରନ୍ତି, ତାଙ୍କ ପାଖରେ କର୍ମ ଅଛି, କର୍ମ ସେ କରୁଛନ୍ତି ଠିକ, କିନ୍ତୁ ଧର୍ମର ଜ୍ଞାନ ସେମାନଙ୍କ ପାଖରେ ନାହିଁ। ଯଦି ଧର୍ମର ଜ୍ଞାନ ଥିବ, ଜଣେ କେବେ ବି ଖରାପ କାମ କରିବ ନାହିଁ। ଆଜି ଜଣେ ମଦ ପିଉଛନ୍ତି କି ନିଶା ଜିନିଷ କିଛି ଖାଉଛନ୍ତି, ସେମାନଙ୍କ ପାଖରେ ଯଦି ଧର୍ମର ବଳ ଥିବ, ସେମାନେ କେବେ ବି ନିଶା ଜିନିଷ ଖାଇବେନି। କାରଣ ନିଶା ଜିନିଷଟା ଖାଇବା କେବେ ବି ଭଲ ନୁହେଁ। ଜଣେ ଭାବିବା ଦରକାର କି ଧର୍ମର ଜ୍ଞାନ ଥିଲେ ସେ ପ୍ରଥମେ ଭାବିବ କି ମୁଁ ନିଶା ଜିନିଷ ଖାଇଲେ କ'ଣ ମୋର କ୍ଷତି ହେଉଛି, ପ୍ରଥମେ ଭାବିବ ସେ ନିଶ୍ଚିତ। ସମସ୍ତେ ଜାଣିଛନ୍ତି, ନିଶା ଜିନିଷ ଖାଇଲେ ପ୍ରଥମେ ଦେହ ଖରାପ ହବ, ନିଜ ପଇସା ବି ସେଥିରେ, ନିଜର ଅର୍ଥ ବି ସରୁଛି ସେଥିରେ, ନିଜର ମାନ ସମ୍ମାନ ବି ଯାଉଛି, ବାପା ମାଙ୍କର ମାନ ସମ୍ମାନ ବି ଯାଉଛି। ସମସ୍ତେ ତମକୁ, ଯିଏ ପିଅନ୍ତି ସେ ଭାବି ପାରନ୍ତିନି କି ଆମକୁ କିଏ ଭଲ କହୁଛନ୍ତି କି ଖରାପ କହୁଛନ୍ତି। କିନ୍ତୁ ଏଇଟା ସିଏ ଜାଣିଥିବା, ଯଦି ତାଙ୍କର ଜ୍ଞାନ ବଳ, ଧର୍ମ ବଳ ଥିବ, ସେମାନେ ଯଦି ଜଣଙ୍କର ଧର୍ମ ବଳ ଥିବ, ତା ପାଖରେ ଏଇ ହିତ, ତାଙ୍କର ଏଇ ଜ୍ଞାନ ହିଁ ରହିବ। ଧର୍ମର ଜ୍ଞାନ ଥିଲେ ସେ ଜାଣିପାରିବ କି କୋଉଟା ଠିକ ଆଉ କୋଉଟା ଭୁଲ। ସେ କେବେ ବି ତାକୁ ଗ୍ରହଣ କରିବେ ନାହିଁ। ଆଉ ଗୋଟେ ଉଦାହରଣ ମୁଁ ଦେବି ଆପଣଙ୍କୁ। ଯେମିତି ଚଢ଼େଇଟେ ଉଡ଼ିବା ପାଇଁ ତାକୁ ଦୁଇଟି ଡେଣା ଦରକାର। ଆମେ ଯଦି ଗୋଟେ ଡେଣା ଚଢ଼େଇର କାଟିଦେବା, ସେ ଉଡ଼ିପାରିବ କି? ଉଡ଼ିପାରିବ ନାହିଁ। ବଞ୍ଚିବ, କିନ୍ତୁ ଉଡ଼ିପାରିବ ନାହିଁ। ସେଇଭଳି ଧର୍ମ ହେଉଛି, ଗୋଟେ ମଣିଷ ପାଇଁ ଧର୍ମ ଓ କର୍ମ ଉଭୟ ଦରକାର। କେବଳ କର୍ମ କଲେ କେବେ ବି ସେ ସଫଳତା ହାସଲ କରିପାରିବନି କି ଆକାଶ ଛୁଇଁ ପାରିବନି। କର୍ମ କଲେ ସେ ବଞ୍ଚିପାରିବ, ଜୀବନ ଜୀବିକା ବିତେଇ ପାରିବ, କିନ୍ତୁ ସଫଳତା କେବେ ପାଇପାରିବନି। ସେଥିପାଇଁ ଯେମିତି ଚଢ଼େଇର ଦୁଇଟି ଡେଣା ଦରକାର ଉଡ଼ିବା ପାଇଁ, ଆକାଶ ଛୁଇଁବା ପାଇଁ, ସେମିତି ମଣିଷ ପାଇଁ କର୍ମ ସହିତ ଧର୍ମର ବଳ ନିହାତି ଆବଶ୍ୟକ। ଯାହା ପାଖରେ ଧର୍ମ ବଳ ନାହିଁ, ସେ କେବେ ସଫଳତାର ଚରମ ସୀମାରେ ପହଞ୍ଚି ପାରିବ ନାହିଁ, କେବେ ବି ପହଞ୍ଚି ପାରିବ ନାହିଁ। ନିଜକୁ ଥରେ ଭାବିକି ଦେଖନ୍ତୁ, ଆପଣ ଆଜି କୋଉଠି ଅଛନ୍ତି? ଆପଣଙ୍କ ପାଖରେ କର୍ମବଳ ହିସାବରେ ଆପଣ ଏତିକି ଅଛନ୍ତି। ଧର୍ମବଳ ସହିତ କର୍ମବଳ ସହିତ ଧର୍ମବଳ ମିଶିଲେ ଆପଣଙ୍କୁ ଆକାଶ ଛୁଇଁବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ଆଜି ଆପଣ ଯୋଉଠି ଅଛନ୍ତି, କେବଳ ଆପଣ କର୍ମ ବଳରେ ଅଛନ୍ତି, ଧର୍ମ ବଳ ଆପଣଙ୍କ ପାଖରେ ନାହିଁ। ଧର୍ମର ମାନେ ନୁହେଁ କି ଖାଲି ଆମେ ମାନେ ପୂଜା କରୁଛେ, ଇଏ କରୁଛେ, ସେଇଟା ଦେଖିଲେ ଆମ ସେଇଟା ହଉଛି କେବଳ ଆମେ ମାନେ ପୂଜା କରୁଛେ ବୋଲି ଆମେ ତାକୁ ସେ ଧର୍ମ କରୁଛେ, ଖାଲି ସେଇଟା ନୁହେଁ। ସେଥିପାଇଁ ସବୁବେଳେ ଆମର କର୍ମ ସହିତ ଧର୍ମର ଜ୍ଞାନ ଆମ ପାଖରେ ରହିବା ନିହାତି ଆବଶ୍ୟକ। କେବଳ କର୍ମର ଜ୍ଞାନ ରହିଲେ ଆପଣ ବଞ୍ଚିବେ, ଇନକମ୍ କରିବେ, ସବୁ କରିବେ, କିନ୍ତୁ ଜୀବନରେ ସକ୍ସେସ୍ କେବେ ପାଇବେନି। ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି, ସେମାନଙ୍କ ପାଖରେ ଧର୍ମ ଜ୍ଞାନ ଅଛି। ଧର୍ମର ଜ୍ଞାନ ମାନେ କେବଳ ନୁହେଁ କି ଆପଣ ବସିକି ଠାକୁରଙ୍କ ପାଖରେ ଘଣ୍ଟା ଘଣ୍ଟା ପୂଜା କରିବେ କି କ'ଣ କରିବେ। ମୁଁ ସେଇଟା କେବେ କହିବି ନାହିଁ କି ସେଇଟା ହେଉଛି କେବଳ ଧର୍ମ। ସିଏ ହେଲା ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତି, ସେଇଟା ଧର୍ମ ନୁହେଁ। ସେଇଟା ହେଉଛି ଆପଣଙ୍କର ଭଗବାନଙ୍କ ପ୍ରତି ଭକ୍ତି ଆଉ ବିଶ୍ୱାସ। ସେଥିପାଇଁ ଆପଣ ଆପଣଙ୍କୁ ଭଗବାନଙ୍କୁ ପୂଜା କରୁଛନ୍ତି। ଧର୍ମର ଜ୍ଞାନ, ଧର୍ମ ହେଉଛି, କର୍ମ ହେଉଛି, ପ୍ରଥମେ ମୁଁ କର୍ମ କହୁଛି। କର୍ମ ହେଉଛି, ଧର ଆପଣ ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି, ଆପଣଙ୍କର ଆଶା ରହୁଛି କି ମୋ ସାଲାରୀ, ମୁଁ ଆପଣ ମାନେ ସେଇଟା ଆପଣଙ୍କର କର୍ମ କି ମୁଁ କର୍ମ କରୁଛି, ମୋ କର୍ମ ହିସାବରେ ମୋତେ କେମିତି ଫଳ ମିଳିବ କି ମୋ ସାଲାରୀ ଆଉ ଟିକେ ଅଧିକ ହବ କି କ'ଣ ହବ, ସେଇ ବିଷୟରେ ଆପଣ ଚିନ୍ତା କରୁଛନ୍ତି। ଯିଏ ବିଜନେସ୍ କରୁଛନ୍ତି, ସିଏ ସେମିତି କର୍ମ, ଯୋଉ କର୍ମ କରୁଛନ୍ତି, ସେ ଆଶା ରଖୁଛନ୍ତି ଫଳକୁ କି ମୁଁ ବିଜନେସ୍ କରୁଛି, ମୁଁ ଆଜି 5 ଲକ୍ଷରେ ବିଜନେସ୍ ଷ୍ଟାର୍ଟ କରୁଛି, କାଲି ମୋର 5 କୋଟି ହଉ। ତାଙ୍କ ମନରେ ସବୁବେଳେ ଆଶା ରହୁଛି କି ମୁଁ ସକ୍ସେସ୍ ପାଇବି, କିଛି ମନରେ ଆଶା ରହୁଛି, ସେଇଟା ହେଲା କର୍ମ। କିନ୍ତୁ ଧର୍ମ ହେଉଛି ଯେତେବେଳେ ଆପଣ ଯୋଉ କାମଟା କରିବେ, ତା ପ୍ରତି ଆପଣଙ୍କର କୌଣସି ଆଶା ହିଁ ନଥିବ, ଫଳ ପାଇବାର ଆଶା ନଥିବ, ସେଇଟା ହିଁ ହେଉଛି ଧର୍ମ। ଆପଣ ପୂଜା ସବୁଦିନ କରୁଛନ୍ତି, ତା ମାନେ କ'ଣ ଆପଣ ପୂଜା ଆଶା ରଖୁଛନ୍ତି କି ମୁଁ ଆଜି ପୂଜା କଲେ ମତେ ଭଗବାନ କିଛି ଦେବେ, ନ ପୂଜା କଲେ ଦେବେନି? ସେଇଟା ନୁହେଁ। ସେଇଟା ହେଉଛି ଆପଣଙ୍କର ଧର୍ମ। ଧର୍ମ ହେଉଛି କ'ଣ? ଆପଣ କର୍ମ କଲା, ଧର୍ମ ହେଉଛି ଆପଣ ଜଣଙ୍କ, ଆପଣ ବାପା ମାଙ୍କର ସେବା କରୁଛନ୍ତି, ଆପଣ ଆଶା ରଖୁଛନ୍ତି ମୁଁ ସେବା କରୁଛି, ମତେ କିଏ ସେବା କରିବ ବୋଲି ନା, ସେଇଟା ଏକା ଆପଣଙ୍କର ଧର୍ମ। ଯୋଉଟା ଆପଣ କରୁଛନ୍ତି ତା ପ୍ରତି ଆପଣଙ୍କ ଆଶା କିଛି ନାହିଁ, ପାଇବାର ଆଶା କିଛି ନାହିଁ, ସେଇଟା ଆପଣଙ୍କର ଧର୍ମ। ଯୋଉଠି ପାଇବାର ଆଶା ଥାଏ ସେଟା ହେଲା କର୍ମ, ଯୋଉଠି ବିନା ସ୍ୱାର୍ଥରେ କରାଯାଏ ସେଟା ହେଲା ଆପଣଙ୍କର ଧର୍ମ। ହଁ, ଯେମିତିକି ଧର୍ମ ହେଉଛି କ'ଣ, ଯେମିତି ମନେକର ଆପଣ ମନେ କରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଦେଖିଲେ ଗୋଟେ କୁକୁରଟେ, ଗୋଟେ ଛୋଟ ଗୋଟେ କୁକୁରଟେ କିଛି ଆଘାତ ପାଇକି ରାସ୍ତାରେ ବସିଛି, କଷ୍ଟ ପାଉଛି। ଆପଣ ମନରେ ଦୟା ଆସିଲା, ଆପଣ ତା ପାଖକୁ ଗଲେ କି ତାର ସେବା କଲେ କି ତାକୁ ଡକ୍ଟର ପାଖକୁ ନେଇକି ଗଲେ, ତାକୁ ଚେଷ୍ଟା କଲେ ଭଲ କରିବା ପାଇଁ, ସେଇଟା ହେଉଛି ଆପଣଙ୍କର ଧର୍ମ।
ସେଇଟା ହେଉଛି ଆପଣଙ୍କର ଧର୍ମର ଜ୍ଞାନ। ଆପଣଙ୍କ ପାଖରେ ଧର୍ମର ଜ୍ଞାନ ଥିଲା ବୋଲି ଆପଣଙ୍କ ଆଖିକୁ ସେଇଟା ଦେଖାଗଲା, ଆପଣ ମନରେ ଦୟା ଭାବ ଆସିଲା। ଧର୍ମର ଜ୍ଞାନ ଥିଲେ ସବୁବେଳେ ମନରେ ଦୟା ଭାବ ଆସେ। ଯଦି ଧର୍ମର ଜ୍ଞାନ ଆପଣଙ୍କ ପାଖରେ ନଥିବ, କେବେ ବି ଆପଣ ମନରେ ଦୟା ଆସିବନି, ଆପଣଙ୍କୁ କାହା କଷ୍ଟ ବି ଆପଣଙ୍କୁ ଅନୁଭବ ହବନି। ଧର୍ମର ବଳ ଯାହା ପାଖରେ ଯେତେ ଥିବ, ତା ମନ ଭିତରେ ସେତେ ଦୟା ଭାବ ଥିବ। ସେ କିଛି ଖରାପ କାମ କରିବା ପୂର୍ବରୁ ସେ ହଜାର ଥର ତା ମନକୁ ଆଗେ ଧର୍ମ ଜ୍ଞାନ ତାକୁ ଅଟକେଇବ, ତା ମନରେ ଆଗେ ଦୟା ଭାବ ଆସିବ। କିନ୍ତୁ ଯଦି ଧର୍ମ ଜ୍ଞାନ ନଥିବ, କେବେ ବି ତମ ମନରେ ଦୟା ଭାବ ଆସିବ ନାହିଁ। ସବୁବେଳେ ମଣିଷ ନିଜ ସ୍ୱାର୍ଥ ହିଁ ଦେଖିବ। କେବଳ କର୍ମ ଜ୍ଞାନ ଯାହା ପାଖରେ ଥାଏ, ସେ ନିଜ ସ୍ୱାର୍ଥ ଦେଖେ। ଧର୍ମ ଜ୍ଞାନ ଯାହା ପାଖରେ ଥିବ, ତା ମନରେ ଦୟା ଭାବ ଆସିବ। ତେଣୁକରି କେବଳ ଆମେ କର୍ମ କଲେ ତ ସବୁ କିଛି ପାଇପାରିବାନି ନା। କର୍ମ କଲେ ଆପଣ କେବଳ ଆପଣ ବଞ୍ଚିପାରିବେ, କିନ୍ତୁ ଜୀବନରେ କେବେ ବି ସକ୍ସେସ୍ ପାଇପାରିବେନି। ଏଇଟା ହେଉଛି ଧର୍ମର ଜ୍ଞାନ ଥିଲେ ହିଁ ଆପଣ ମାନେ ଆକାଶ ଛୁଇଁ ପାରିବେ ଯାଇକି ସକ୍ସେସର। ଧର୍ମ ଓ କର୍ମ ଭିତରେ ବହୁତ ଲୋକ ଭାବନ୍ତି କି ଆମର ପୂର୍ବ ଜନ୍ମ ବୋଲି କିଛି ନାହିଁ, ଯାହା ଏଇଠି ସବୁ ଘଟୁଛି ସେଇଗୁଡ଼ାକ ଆମର ହେଉଛି। କିନ୍ତୁ ନାଇଁ, ଯଦି ସୂର୍ଯ୍ୟ, ଚନ୍ଦ୍ର, ତାରା, ମଣିଷ, ଭଗବାନ ସବୁ ଯଦି ଜୀବଜନ୍ତୁ ଅଛନ୍ତି, ପୃଥିବୀ ଅଛି, ସବୁ ଅଛି, ତାହେଲେ ଭଗବାନ ବି ଅଛନ୍ତି, ପୂର୍ବ ଜନ୍ମ ବି ଅଛି। ଯଦି ଏଇ ଜନ୍ମ ମଣିଷ ପାଉଛି, ତାର ମୃତ୍ୟୁ ଅଛି, ତାର ତା କର୍ମ ଯଦି ଅଛି, ତାର ପୂର୍ବ ଜନ୍ମର କର୍ମ ଫଳ ବି ଅଛି। କେମିତି କି ଧର କେହି ଆମକୁ ଆମେ ଆଜି ଯଦି ଆମେ ଭାବୁଛେ କି, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆମେ ଭାବୁଛେ କି ଧର ସମସ୍ତଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଲଗା, ସମସ୍ତଙ୍କର ରିଲେଟିଭ ଅଲଗା, ସମସ୍ତଙ୍କର ବନ୍ଧୁ ବାନ୍ଧବ ମାନେ ପରିବାର ସବୁ ଅଲଗା ଅଲଗା ହେଇଥାନ୍ତି। କାହିଁକି ହେଇଥାନ୍ତି ନା ନିଜର କର୍ମ ଅନୁସାରେ ସମସ୍ତଙ୍କୁ ସେଇଭଳିଆ ମଣିଷ ମିଳିଥାନ୍ତି। ମୋ କର୍ମ ଅନୁସାରେ ମୋତେ ମୋ ବାପା ମା, ଭାଇ ଭଉଣୀ କି ମୋ ବନ୍ଧୁବାନ୍ଧବ ମୋତେ ମିଳିବେ। ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଯାହା ମିଳିଛି, ସେଇଟା ଆପଣଙ୍କ କର୍ମ ଅନୁସାରେ। ଏମିତି ନାହିଁ କି ମୁଁ କହିବିନି କି ମୋତେ କାହିଁକି ଅମ୍ବାନୀ ଘରେ ଜନ୍ମ ମିଳିଲାନି। ଏଟା ମୋ କର୍ମ, ମୋ କର୍ମ ଯେମିତି ମୋତେ ସେମିତି ଯେ ଘରେ ମିଳିଛି, ତାଙ୍କ କର୍ମ ଯେମିତି ତାଙ୍କୁ ସେମିତିଆ ଘରେ ମିଳିଛି। ସେଇଟା ଆମେ ସବୁ କିଛି ହେଉଛି ଆମ କର୍ମର ଫଳ। ଆମେ ଯେମିତି କର୍ମ କରିବା, ଆମକୁ ସେମିତି ପରିବାର, ସେମିତି ଇଏ ସବୁ କିଛି ଆମ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ସବୁ କିଛି ଆମକୁ ମିଳିଥାଏ। ଆମେ କହିବାନି କି ଆମେ କୁହନ୍ତି କି ଆଉ ସେ ବହୁତ ଭଲ, ସିଏ ମୋତେ ବହୁତ ହେଲ୍ପ କଲା, କି ସେ ମୋତେ ବହୁତ ମାନେ କି ଇଏ ମୋତେ ବହୁତ ସୁଖ ଦେଇଛି, କି ଇଏ ମୋତେ ବହୁତ ଦୁଃଖ ଦେଇଛି, ସେଗୁଡ଼ା କିଛି ନାହିଁ। ଯେମିତି ଆମେ କର୍ମ କରିଛେ, ଆମ କର୍ମ ହିସାବରେ ଆମକୁ ଫଳ ମିଳିଛି। ଆମେ ଯଦି ଆମ୍ବ ଗଛ ଲଗେଇବା, ଆମେ ଆମ୍ବ ହିଁ ଖାଇବା। ଆମେ ଆମ୍ବ ଗଛରେ କଲରା ଖାଇବାନି କି କଲରା ଗଛରେ ଆମ୍ବ ଖାଇବାନି। ସେଇଭଳିଆ ଆମେ ଯାହା ବି କର୍ମ କରିଛେ, ଆମ କର୍ମ ଅନୁସାରେ ଆମକୁ ସବୁ ଫଳ ମିଳିଥାଏ। କେହି ଆମ ସୁଖ ପାଇଁ କି କେହି ଆମ ଦୁଃଖ ପାଇଁ ଦାୟୀ ନୁହନ୍ତି। ଆମ ସୁଖ ପାଇଁ ଆମେ ଦାୟୀ, ଆମ ଦୁଃଖ ପାଇଁ ଆମେ ଦାୟୀ। କିନ୍ତୁ ଆମେ ଯେତେବେଳେ ସୁଖ ରହୁଥିବା, ସେତେବେଳେ ଆମେ ଅଧିକ ଖୁସି ହେଇଯିବାନି, ଖୁସି ହେଇକି ସବୁ କିଛି ଭୁଲିଯିବାନି, କି ଯେତେବେଳେ ଦୁଃଖ ରହୁଛେ, ହାରାସ ହେଇକି କିଛି କୁକର୍ମରେ ଲିପ୍ତ ବି ହବାନି, କି କାହାକୁ ଖରାପ କରି କହିବାନି, କି ଖରାପଟା କରିବାନି। ଆମେ ସବୁବେଳେ ଚେଷ୍ଟା କରିବା ନିଜର କର୍ତ୍ତବ୍ୟ ଯାହା, ନିଜର କର୍ମ ଯାହା, ସେଇଟା କରିବା ପାଇଁ। ଜୀବନରେ ବହୁତ ଲୋକ ଆମେ ଜୀବନରେ ଆମେ ଦେଖନ୍ତି କି ବହୁତ ଲୋକ ବହୁତ ଭଲ ହେଇଥାନ୍ତି, କିନ୍ତୁ ସେମାନେ କଷ୍ଟ ବି ପାଇଥାନ୍ତି। ଆଉ ବହୁତ ଲୋକ ଥାନ୍ତି ମାନେ ଖରାପ କାମ ବି କରୁଥାନ୍ତି, ଦୁଷ୍ଟ ପ୍ରକୃତିର ହେଇଥାନ୍ତି, କିନ୍ତୁ ସେମାନଙ୍କର କିଛି ଅସୁବିଧା ହୁଏନି। ୟାର କାରଣ ହେଉଛି ଆମର ସବୁ ପୂର୍ବଜନ୍ମର ଫଳ। ପୂର୍ବଜନ୍ମ ଅଛି, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ପୂର୍ବଜନ୍ମ ଅଛି, ପୂର୍ବଜନ୍ମର କର୍ମର ଫଳ ଅଛି। ଯଦି ଆମେ ଯଦି କର୍ମ ଭଲ ଆମେ ଏବେ ଭଲ କଲେ ବି ଆମକୁ କିନ୍ତୁ ଯୋଉଟା ଆମର ବାକି ରହିଯାଇଥାଏ ଭୋଗିବାରେ, ସେଟା ଆମକୁ ଏଇ ଜନ୍ମରେ ଆଉ ଥରେ ଜନ୍ମ ନେଲା ପରେ ଆମକୁ ଭୋଗିବାକୁ ହିଁ ପଡ଼ିଥାଏ। ସେମିତି ଯଦି ଆମେ ଯଦି କଷ୍ଟ ପାଉଛେ, ଆମେ ତା ମାନେ ନୁହେଁ କି ଆମ ଧର୍ମର ଜ୍ଞାନକୁ ଆମେ ଭୁଲିଯିବା। ଧର୍ମର ଜ୍ଞାନ ସହିତ ଆମକୁ ସବୁ କିଛି ସହିବାକୁ ପଡ଼ିବ। ତା ସହିତ ଆମ ଏମିତି ନାହିଁ ଖରାପ କାମ କରି କର୍ମ କରିବା ଖରାପ କର୍ମ। ଯଦି କର୍ମ ଆପଣ ଖରାପ କରୁଛନ୍ତି, ଆପଣ ଭଲ ହେଇକି ବି ଯଦି କର୍ମ ଖରାପ କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଅଧିକ ଭୋଗିବାକୁ ପଡ଼ିପାରେ। ଆପଣଙ୍କର ଯଦି ସମୟ ଖରାପ ପଡ଼ିଛି, ଆପଣ ଯଦି ସେ ସମୟରେ ଧର୍ମକୁ ଭୁଲିଯିବେ, କେବଳ କର୍ମ କରି ଚାଲିବେ, ତାହେଲେ ସେ କର୍ମଟା ଆପଣଙ୍କୁ ଆହୁରି ଖରାପ ଆଡ଼କୁ ହିଁ ନେଇକି ଯିବ। ଭଲ କର୍ମ ଆପଣ କରିପାରିବେ ନାହିଁ। ସବୁ ମଣିଷ ତ କର୍ମ କରନ୍ତି, କର୍ମ ସମସ୍ତେ କରୁଛନ୍ତି, କିନ୍ତୁ ଯାହା ପାଖରେ ଧର୍ମ ବଳ ଅଛି ତା କର୍ମ ଭଲ, ଯାହା ପାଖରେ ଧର୍ମ ବଳ ନାହିଁ ତା କର୍ମ ଖରାପ। ତେଣୁକରି ଧର୍ମ ଓ କର୍ମ ଭିତରେ ଧର୍ମ ହିଁ ସବୁଠାରୁ ବଡ଼। କଥାରେ କୁହା, ସେଥିପାଇଁ କଥାରେ କୁହାଯାଇଛି ଧର୍ମର ଜୟ, କର୍ମର ଜୟ ନୁହେଁ, ଧର୍ମର ଜୟ। କର୍ମ କରିବ, କିନ୍ତୁ ତାର କଳା ଟୀକା ଯୋଉ କୁହନ୍ତି କି କଳା ଟୀକା, ଯୋଉ ନଜର ଟୀକା, ସେଇଟା ହଉଛି ଧର୍ମ। ଧର୍ମ ନଥିଲେ କର୍ମ କେତେବେଳେ ଖରାପ ବି ହେଇପାରେ, ଭଲ ବି ହେଇପାରେ। ଧର୍ମ ନଥିଲେ ଆପଣଙ୍କୁ ଭଲ ବାଟ ଦେଖା ହିଁ ଯିବନି। ଯାହାର ଧର୍ମ ବଳ ଯେତିକି, ତାର କର୍ମ ସେତିକି ଭଲ, ସେତିକି ଖରାପ। ସେଥିପାଇଁ ଆମକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, କର୍ମ ବଳ ଠାରୁ ଧର୍ମ ବଳ ବହୁତ ବଡ଼। ତେଣୁକରି କର୍ମ କରିବା ସହିତ ତା ମାନେ ନୁହେଁ କି ଆମେ ମାନେ ଏମିତି ନାହିଁ କି ଆମେ ଖାଲି ଧର୍ମ କରିବା। କର୍ମ କରିବା ସହିତ ଆମକୁ ଧର୍ମଙ୍କର ଜ୍ଞାନ ଆମ ପାଖରେ ଯଥେଷ୍ଟ ରହିବା ଆବଶ୍ୟକ। ଧର୍ମ ବଳ ଆମ ପାଖରେ ରହିବା ଆବଶ୍ୟକ। ଧର୍ମ ବଳ ଥିଲେ ଆପଣ ଆଜି ଯୋଉ ମାନେ ଯେତିକି ସକ୍ସେସ୍ ପାଇଛନ୍ତି, ଆପଣଙ୍କ ଧର୍ମ ବଳ ଥିଲେ ଆପଣ ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏଇଟା ହେଉଛି ସତ। ମୁଁ ଆଉ ବେଶୀ କିଛି କହିବିନି। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।